ସିକିମ୍ ଦୁର୍ଘଟଣାକୁ ନେଇ ବଡ଼ ଅପଡେଟ୍। ମୃତ୍ୟୁକୁ ଚକମା ଦେଇ ବର୍ତ୍ତିଗଲେ ଦୁଇ ପିଲା। କିପରି ବର୍ତ୍ତିଲେ ପରିବାର ଏଇ ଦୁଇ ସଦସ୍ୟ ପରିବାର, ସୂତ୍ରରୁ ଆସିଲା ବଡ଼ ସୂଚନା। ମା ସାଜିଥିଲେ ପିଲାଙ୍କ ଲାଗି ଦେବଦୂତ। ଖାଇରୁ ଖସିବା ବେଳେ ଜାଣିପାରିଥିଲେ ବିପଦ, ପରିବାର ଲୋକଙ୍କ ଉପସ୍ଥିତ ବୁଦ୍ଧି ବଞ୍ଚାଇ ଦେଲା ଏବଂ ଗାଡ଼ି ଖସିବା ବେଳେ ବଞ୍ଚାଇ ଦେଲେ ପରିବାର ଦୁଇ ପିଲାଙ୍କୁ। ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଇତିଶ୍ରୀ ଏବଂ ଗାଡ଼ିରେ ଥିଲେ ଇତିଶ୍ରୀ। ଇତିଶ୍ରୀଙ୍କ ଦୁଇ ପୁଅ, ତା ଛଡ଼ା ସାନ ଭାଇ, ଭାଉଜ ଏବଂ ତାଙ୍କର ପୁଅ ବି ଥିଲେ। ଇତିଶ୍ରୀଙ୍କ ସାନ ପୁଅ ସାଇରାଜ, ପୁତୁରା ସ୍ୱୟଂ ସ୍ୱପ୍ରତି ଉଦ୍ଧାର ହୋଇଛନ୍ତି ଏବଂ ସାନ ପୁଅ ଓ ପୁତୁରାଙ୍କୁ ଗାଡ଼ିରୁ ବାହାରକୁ ଠେଲି ଦେଇଥିଲେ ଇତିଶ୍ରୀ। ତା ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ ଦୁଇ ବାଳକ। ତ ଏଇ ଆମେ କହିବା ସେ ସାହସିକତା ଦେଖାଇଛନ୍ତି ଇତିଶ୍ରୀ ଜେନା। 2 ଦିନ ବିତିଲାଣି, କିନ୍ତୁ ଦୁର୍ଘଟଣାର ଶିକାର ହୋଇ ସିକିମର ତିସ୍ତା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ଚାରି ଓଡ଼ିଆଙ୍କ କୌଣସି ପତ୍ତା ମିଳିପାରି ନାହିଁ। ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରତିବନ୍ଧକ ସାଜିଛି ନଦୀରେ ଆସିଥିବା ବନ୍ୟା ପାଣି। ନଦୀରେ ପାଣି ବଢ଼ିବାରୁ ପୂର୍ବରୁ ଦୃଶ୍ୟମାନ ହେଉଥିବା କାରଟି ଏବେ ଆଉ ଦେଖାଯାଉନାହିଁ। ଏ ଚିତ୍ର ଆମେ ଆପଣଙ୍କୁ 2 ଦିନ ତଳରୁ ଦେଖାଉଛୁ, ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍ ସେ ସମୟରେ ଚାଲିଥିଲା, କିନ୍ତୁ ବନ୍ୟା ଜଳ ବଢ଼ିବା କାରଣରୁ ଏବେ ଆଉ ସେ ଗାଡ଼ିଟି ଦେଖାଯାଇନାହିଁ। କିନ୍ତୁ ନିଖୋଜକୁ ସନ୍ଧାନ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଇଣ୍ଡୋ ତିବ୍ବତୀୟନ ବର୍ଡର ପୁଲିସ ବା ଆଇଟିବିପି, ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା। ଏବେ ନଦୀର ତଳି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏହାରି ଭିତରେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବିଜେପିର ନେତ୍ରୀ ଯେଉଁ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଓ ପୁତୁରା ଅଂଶୁମାନଙ୍କ ଚିକିତ୍ସା ସ୍ଥାନୀୟ ଡାକ୍ତରଖାନାରେ ଜାରି ରହିଛି। ତେବେ ଉଭୟ ବିପଦମୁକ୍ତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ସିକିମ୍ ଯାତ୍ରା କରିଥିବା ଏସ୍ଟିଓର ଅତିରିକ୍ତ ପରିବହନ କମିଶନର ଦୀପ୍ତି ପାତ୍ର ଏସବୁ କହିଛନ୍ତି। ସମ୍ପୃକ୍ତ ଗାଡ଼ିରେ ଚାଳକଙ୍କ ସମେତ 11 ଜଣ ପର୍ଯ୍ୟଟକ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଯାହା ସୂଚନା ଆସୁଛି।
ଶୁଣନ୍ତୁ, ତାଙ୍କର ଉଦ୍ଧାର ଏବଂ ମାନେ ରେସ୍କ୍ୟୁ ଆଣ୍ଡ ସର୍ଚ୍ଚ ଅପରେସନ ତାଙ୍କର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ସେଠି ନର୍ଥ ସିକିମ ଜିଲ୍ଲାର ଯିଏ ଅଛନ୍ତି କଲେକ୍ଟର ଆଉ ଏସପି ଉଭୟ ତାକୁ କ୍ଲୋଜଲି ମନିଟର କରୁଛନ୍ତି। ଗୋଟେ ଟିମ୍ କରିଛନ୍ତି ସେମାନେ, ସେଥିରେ ଆର୍ମି, ତାଙ୍କର paramilitary, central paramilitary forces plus ତାଙ୍କର police forces, fire brigade team plus civil ଯୋଉ ସିଭିଲ ଡିଫେନ୍ସର ଟିମ୍, ଏମାନଙ୍କୁ ନେଇକି କରାଯାଇଛି। ପରଦିନ ରାତିରେ ଯୋଉ ବର୍ଷା ହେଲା, ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ଯୋଗୁଁ ନଦୀର ଜଳସ୍ତର ବହୁ ମାତ୍ରାରେ ବୃଦ୍ଧି ପାଇଛି ଏବଂ ନଦୀଟି ବହୁତ ମାନେ ସ୍ରୋତ ବହୁତ ଜୋରେ ଅଛି, ବହୁତ ସୁଅ ବହୁତ ଜୋରେ ଅଛି। ତେଣୁ ଗାଡିଟି ଆଉ ଦେଖାଯାଉ ନାହିଁ। ତେଣୁ ଗାଡିଟି ରିକଭରି କରିବା ପାଇଁ ତାକୁ ଅସୁବିଧା ହଉଛି। କିନ୍ତୁ ସେମାନେ ସର୍ଚ୍ଚ ଅପରେସନ ନଦୀର ଡାଉନ ଷ୍ଟ୍ରିମରେ ତାର କୂଳେ କୂଳେ କାଳେ ଗାଡିଟା ଭାସିକି ଆସି କୋଉଠି ଲାଗିଥିବ, କୋଉଠି ଡେଡ ବଡି ଲାଗିଥିବ, ତାର ସର୍ଚ୍ଚ ଅପରେସନ ସେମାନେ କଣ୍ଟିନ୍ୟୁ ରଖିଛନ୍ତି। କୌଣସି ଜିନିଷରେ ବନ୍ଦ ହେଇନାହିଁ। ପାଗ ଯୋଉ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଉ ଯୋଉ କାର୍ଯ୍ୟ ହେଇପାରିବ ସେମାନେ କରିଚାଲିଛନ୍ତି।
ସାର୍, ଯୋଉ ଆହତ ମାନେ ଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ 2 ଜଣ ଆହତ ବ୍ୟକ୍ତି ଗ୍ୟାଙ୍ଗଟକର ମୁଖ୍ୟ ଚିକିତ୍ସାଳୟରେ, ସରକାରୀ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଏକ ବିଶେଷଜ୍ଞ କମିଟି ଗଢ଼ାଯାଇଛି, ଯେଉଁଥିରେ କି ନ୍ୟୁରୋସର୍ଜନ, ଅର୍ଥୋପେଡିକ, ନ୍ୟୁରୋଲୋଜି ଅଛନ୍ତି। ସେମାନଙ୍କର ପ୍ରତ୍ୟେକ ଦିନ ତାକୁ ସମୀକ୍ଷା କରୁଛନ୍ତି କଣ କଣ ଅଛି। ଯିଏ ଜଣେ ବ୍ୟକ୍ତି ଉଦ୍ଧାର ହୋଇଥିବା ଜଣେ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ ଭାବେ କଥାବାର୍ତ୍ତା କରିକି ସେ କଥାବାର୍ତ୍ତା କଲେଣି। ଆଉ ଜଣେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏତେ ମାନେ କ୍ଲିୟର କରିନାହାନ୍ତି। କିନ୍ତୁ ଯାହା ମେଡିକାଲ ସୂତ୍ରରୁ ପ୍ରକାଶ, ଉଭୟଙ୍କ ପାଖରେ ଉଭୟ ବର୍ତ୍ତମାନ ଡେଞ୍ଜର ଭିତରେ ନାହାନ୍ତି।
ସାର୍, ଘଟଣାଟା ବାସ୍ତବ କେମିତି ଘଟିଥିଲା? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଘଟିଥିଲା? କି ଉଦ୍ଧାର ଯୋଉ ପାଇଛନ୍ତି ଯୁବକ ମାନେ, ପିଲାମାନେ, ସେମାନେ କିଛି କହୁଛନ୍ତି?
ଶୁଣନ୍ତୁ, ଜଣେ ବ୍ୟକ୍ତି ଯିଏ କଥାବାର୍ତ୍ତା କରିପାରୁଛନ୍ତି ସିଏ 15-16 ବର୍ଷର ପିଲାଟିଏ। ତ ସିଏ ଟୋଟାଲି ତାକୁ ଏଇସବୁ ଜିନିଷ ପଚାରିବାଟା ଏଇ ସମୟରୁ ଆମେ ଉଚିତ ମନେ କରୁନାହିଁ। ତେଣୁ ଯାହା ଯୋଉମାନେ ସେଥିରେ 2 ଜଣ ଦୁଇଟି ଗାଡିରେ ଯାଇଥିଲେ। ପ୍ରଥମ ଗାଡିରେ ଏମାନେ ଓଡ଼ିଶାରୁ 11 ଜଣ ଆସିଥିଲେ, ଆଉ ଅନ୍ୟାନ୍ୟ ରାଜ୍ୟର 9 ଜଣ ମିଶି 20 ଜଣିଆ ଗୋଟେ ଦଳ ହେଇଥିଲା। ସେ 20 ଜଣିଆ ଦଳ 10 10 ଜଣ କରି ଗୋଟେ ଟ୍ରାଭେଲ ଏଜେଣ୍ଟ ମାଧ୍ୟମରେ ଦୁଇଟି ଗାଡିରେ ଲାଚୁଙ୍ଗ ଆଉ ଲିଚୁଙ୍ଗ ଏ ଦୁଇଟି ଜାଗାକୁ ଯିବାର ଥିଲା। ପ୍ରଥମ ଗାଡିରେ ଏ ଆଙ୍କ ଫ୍ୟାମିଲିରୁ 5 ଜଣ ଲୋକ ପ୍ରଥମ ଗାଡିରେ ଯାଉଥିଲେ, ଦ୍ୱିତୀୟ ଗାଡିରେ ଆଙ୍କ ଫ୍ୟାମିଲିରୁ 6 ଜଣ ଲୋକ ଆସୁଥିଲେ। ତ ଉଭୟ ଗାଡି ସେ ଫେରିଲା ବେଳକୁ ରାତି ଅନ୍ଧାର ହେଇଯାଇଥିଲା। ତ ଫେରିଲା ବେଳକୁ ଆଗ ଗାଡିକି ପଛ ଗାଡି ଫଲୋ କରି କରି ଆସୁଥିଲା। ଯାହା ସେ ଯିଏ ଶିଶିର ବାବୁ ଅଛନ୍ତି, ସେ କହିବା ଅନୁଯାୟୀ କିଛି ସମୟ ପରେ ଦେଖାଗଲା ଯେ ସେ ପଛ ଗାଡିର ଆଲୋକଟି ଆଉ ଆଗ ଗାଡିକି ଦେଖାଯାଉନାହିଁ। ସେ ସେତେବେଳକୁ ଆଗ ଗାଡିକି ପାଖାପାଖି 1 କିଲୋମିଟରରୁ ଅଧିକା ହବ ପଳେଇ ଆସିଥିଲା। ସେ ଯେତେବେଳେ ଦେଖିଲା ଯେ ହେଡଲାଇଟ୍ ଦେଖାଯାଉନି, କୁଆଡେ ଗଲା ଗାଡି ବୋଲି ସେ ଫୋନ କଲା। ଫୋନଟି ତାର କୌଣସି ଫଳାଫଳ ନ ମିଳିବା ଯୋଗୁଁ ଏମାନେ ବି ତାଙ୍କର ରିଲେଟିଭ ମାନଙ୍କୁ ଫୋନ କଲେ, କିଛି ଲାଗିଲାନି। ତ ଇମିଡିଏଟଲି ସେ ଗାଡି ବୁଲେଇ କରି ଆଣିଲା। ଆଣିକରି ସେ ଯୋଉ ଜାଗାରେ ସେ ମାର୍କ କରିଥିଲା ଯେ ଏଇ ଜାଗାରୁ ମତେ ଲାଇଟଟା ଦେଖାଗଲାନି, ସେଇ ଜାଗାରେ ଦେଖିଲା ଯେ କିଛି କାଦୁଅ ଫାଦୁଅ ଟାଇପର ହେଇଛି। ଆଉ ଟର୍ଚ ଫର୍ଚ ମାରିକି ନଦୀ କି ବିଭିନ୍ନ ଇଏକୁ ଦେଖିଲା, କିଛି ଜାଣିପାରିଲାନି। ତ ଡ୍ରାଇଭର ଉପସ୍ଥିତି ବୁଦ୍ଧି ଖଟେଇ ପ୍ରଥମ ଗାଡିର ଡ୍ରାଇଭର ଏଇ ପାସେଞ୍ଜରକୁ ଧରି ଥାନାକୁ ଗଲା। ଥାନାରେ ଯାଇକି ପାସେଞ୍ଜର ମାନଙ୍କୁ ସେଠି ରଖି ଥାନାରେ ରିପୋର୍ଟ କଲା। ଥାନା ବାଲା ଆସି ସର୍ଚ୍ଚ କଲା ପରେ ତାପରେ ଜଣା ପଡିଲା ଯେ ଏମିତି ଦୁର୍ଘଟଣାଗ୍ରସ୍ତ ହେଇଛି, ଏଭଳି ଦୁଃଖଦ ଘଟଣା ଘଟିଛି।
ସାର୍, ଯୋଉ ଦୁଇଟି ପିଲା ଇଏ କେମିତି ଉଦ୍ଧାର ପାଇଲେ?
ଶୁଣନ୍ତୁ, ଆଙ୍କୁ ଆର୍ମି ଆଉ ଯୋଉ ଜଏଣ୍ଟ ସର୍ଚ୍ଚ ଅପରେସନ ହେଇଛି, ଏମାନଙ୍କୁ ମାନେ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ କୋଉଠି ପଡିଥିଲେ, କଣ ପଡିଥିଲେ, ତାର ସବିଶେଷ ତଥ୍ୟ ଆମେ କଲେକ୍ଟ କରିବା ପାଇଁ ଉଚିତ ମନେ କରିନାହୁଁ। କାରଣ ଆମର ପ୍ରଥମ ଉଦ୍ଦେଶ୍ୟ ହଉଛି ସେମାନଙ୍କୁ କେମିତି ଉଚିତ ଚିକିତ୍ସା ଯୋଗାଇ ଦିଆଯାଇପାରିବ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଇ ଘଟଣା ଆପଣ ଦେଖିପାରୁଥିବେ, ଯେମିତି ସିକିମର ସେ ଦୁଃଖଦ ଘଟଣା ଉପରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯେମିତି କଥା ହେଉଥିଲେ ଏବଂ ସେ ଘଟଣାରେ ଯେଉଁଭଳି ଘଟଣା ଆମେ ସିକିମ ଦୁର୍ଘଟଣା ନେଇ ବଡ଼ ଅପଡେଟ୍ ଆପଣଙ୍କୁ ଦେଉଛୁ। ମୃତକଙ୍କୁ ଚକମା ଦେଇ ବର୍ତ୍ତିଗଲେ ଦୁଇ ପିଲା, କିନ୍ତୁ ଅନ୍ୟମାନେ ଯେଉଁଭଳି ଭାବରେ ତାଙ୍କର ପତ୍ତା ଏବେ ଯାଏଁ ମିଳିପାରି ନାହିଁ। ଏବଂ ପରିବାର ସଦସ୍ୟ ଏବଂ ଦୁଇ ପରିବାର ସୂତ୍ରରୁ ଯାହା ବଡ଼ ସୂଚନା ଆସି ପହଞ୍ଚି, ମା ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ ଏବଂ ଖାଇକୁ ଖସିବା ବେଳେ ଯାହା ଜାଣିପାରିଥିଲେ ବିପଦ ଏବଂ ସେମାନଙ୍କୁ ଠେଲି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଆମେ ଶୁଣିପାରୁଥିଲୁ ଆପଣ ଯେମିତି କଥା ହେଉଥିଲେ, ଆପଣଙ୍କ ପୁରା କନଭରସେସନ୍ ଆମେ ଶୁଣିପାରୁଥିଲୁ। ତ କ'ଣ ରହିଛି ପୁରା ଘଟଣା ନବେଶ?
ଦେଖନ୍ତୁ, ଏବେ ଯାହା ସ୍ଥିତି ରହିଛି, ଆପଣ ତ ଦୀପ୍ତି ରଞ୍ଜନ ପାତ୍ରଙ୍କର ପୁରା ପ୍ରତିକ୍ରିୟା ଶୁଣିଲେ। ଏବେ ଆମେ ଆଉ କିଛି ଅଧିକାରୀ ଯେଉଁମାନେ ସେଠି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସିକିମରେ ମୋଟାମୋଟି ଉଦ୍ଧାର କାର୍ଯ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପାଖାପାଖି 3 ଦିନ, ଆଜକୁ 3 ଦିନ ହେଇଛି, ଶୁକ୍ରବାର ଦିନ ଘଟଣା ଘଟିଥିଲା। ତେବେ ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି ସତ, କିନ୍ତୁ ଲୋଅର ଲାଇନରେ ଅର୍ଥାତ୍ ତଳପଟେ ହିଁ ଚାଲିଛି। ନଦୀରେ ହଠାତ୍ ବନ୍ୟା ଜଳ ବା ନଦୀର ଜଳସ୍ତର ବଢ଼ିଲା, ବନ୍ୟା ପାଣି ପ୍ରବାହିତ ହେଲା। ଯେଉଁ ଗାଡ଼ିଟି ଟଣା ଯାଉଥିବାର ଆର୍ମି ଏବଂ ଅନ୍ୟ ଲୋକମାନେ ଗାଡ଼ିଟିକୁ, ଗାଡ଼ିର ଭଗ୍ନାବଶେଷଟିକୁ ଯେଉଁ ହାତରେ ଟାଣି ଆଣୁଥିବା ଭିଜୁଆଲ ଦେଖୁଛୁ, ସେଇଟା ଥିଲା 2 ଦିନ ତଳର। ସେ ଗାଡ଼ିଟି ଆଉ ଦୃଶ୍ୟମାନ ହେଉନାହିଁ ଅଭିଷେକ। ସେ ଗାଡ଼ିଟି ଏବେ ଜଳସମାଧି ନେଇସାରିଛି ଏବଂ ସେ ରସିଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛିଡ଼ି ଯାଇଛି। ଗାଡ଼ିଟି ପାଣିର ସ୍ରୋତରେ କେଉଁ ପର୍ଯ୍ୟନ୍ତ ଯାଇଛି ତାର ଟେର ମଧ୍ୟ ଏବେ ପାଉନାହାନ୍ତି। ଏବେ ସେଠି ଆର୍ମି ଏବଂ ITBP ସହିତ ସେଠାକାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ଖୋଜାଖୋଜି କରୁଛନ୍ତି। ବିଶେଷ କରି ନଦୀର ତଳପଟେ ଅଞ୍ଚଳ ଯେଉଁଠିକି ଖାଲୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କାଲି ସେମାନେ ଫସାଇଥାଇ ପାରନ୍ତି, ସେ ଅଞ୍ଚଳ ଖୋଜାଖୋଜି ଚାଲିଛି। ଏହା ସହିତ ନଦୀର ଉଭୟ କଡ଼, ବାମ ପଟ ଏବଂ ଡାହାଣ ପଟ ମଧ୍ୟ, ଉଭୟ ପଟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନେ ସ୍ଥାନେ ହେଲିକପ୍ଟରର ବ୍ୟବହାର ମଧ୍ୟ କରାଯାଉଛି। ଗୋଟେ ପଟେ ରହୁଛି ପ୍ରତିକୂଳ ପରିବେଶ ଏବଂ ଅନ୍ୟପଟେ ସେଇ ଅଞ୍ଚଳର ଭୌଗୋଳିକ ସ୍ଥିତି, ଏଇ ଦୁଇଟି ବହୁତ ସମସ୍ୟା ସୃଷ୍ଟି କରୁଛି ଉଦ୍ଧାର କାର୍ଯ୍ୟରେ ବା ରେସ୍କ୍ୟୁ ଅପରେସନରେ। କିନ୍ତୁ ଆଶା ବାନ୍ଧିଛନ୍ତି ସମସ୍ତେ ଯେ ଉଦ୍ଧାର କାର୍ଯ୍ୟରେ ସଫଳତା ମିଳିବ। କିନ୍ତୁ 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଇତିଶ୍ରୀ ଏବଂ ତାଙ୍କର ଯେଉଁ ନିଖୋଜ ଅଛନ୍ତି ଅନ୍ୟ 4 ଜଣ ଓଡ଼ିଆ, ବିଶେଷ କରି ସେମାନଙ୍କର ପତ୍ତା ମିଳିପାରୁନାହିଁ। ଆପଣ ତ ପୁରା ଘଟଣା ବି ଶୁଣିଲେ, ଦୁଇଟି ଗାଡ଼ିରେ ଲୋକ ଯାଇଥିଲେ। ଯଦି ଆମେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି କଥା କହିବା, ତେବେ ସେ ଗାଡ଼ିଟି ଥିଲା ଟାଟା ମ୍ୟାକ୍ସ ଏବଂ 11 ଜଣ ସଦସ୍ୟ ବିଶିଷ୍ଟ ସେ ଗାଡ଼ି ଥିଲା। 10 ଜଣ ପାସେଞ୍ଜର ଥିଲେ, ଜଣେ ଡ୍ରାଇଭର ଥିଲେ। ଗାଡ଼ିଟି ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଥିଲା। ଆଗ ଗାଡ଼ିଟି ଚାଲିଗଲା ଏବଂ ପଛ ଗାଡ଼ି ବା ଯେଉଁ ଦ୍ୱିତୀୟ ଗାଡ଼ି ଥିଲା, ଯେଉଁଥିରେ କି ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଥିଲେ, ମୋଟ 6 ଜଣ ଥିଲେ ସେଠି ଏବଂ ବାକି ଯେଉଁ 4 ଜଣ ଥିଲେ ସେମାନେ ହେଉଛନ୍ତି ଅନ୍ୟ ରାଜ୍ୟର। ଦୁର୍ଘଟଣା ଘଟିବାର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ସେ ପିଲା ଦୁଇଟା, ଜଣଙ୍କର ବୟସ 20 ବର୍ଷ ଏବଂ ଆଉ ଜଣ ବୟସ 17 ବର୍ଷ। ସେମାନେ କହିବା ଅବସ୍ଥାରେ ଏବେ ଅଛନ୍ତି ସତ, କିନ୍ତୁ ସେ ବାବଦରେ ତାଙ୍କୁ ପଚରା ଯାଇପାରୁନାହିଁ, କାରଣ ମେଡ଼ିକାଲ ଟ୍ରମାରେ ସେମାନେ ଅଛନ୍ତି।
ଆଶା କରାଯାଉଛି ସର୍ଚ୍ଚ ଅପରେସନ୍ ଯେହେତୁ ଜାରି ରହିଛି, ଖୁବ୍ ଶୀଘ୍ର ଗୋଟେ ଶୁଭ ସୂଚନା ମିଳିବ। କିନ୍ତୁ ଯେମିତି ପ୍ରଥମରୁ ଆମେ କହିଲେ, ପ୍ରତିକୂଳ ପାଗ ଏବଂ ଦ୍ୱିତୀୟ ରହିଛି ତାର ଭୌଗୋଳିକ ସ୍ଥିତି ସେ ଅଞ୍ଚଳର, ଏଇ ଦୁଇଟି ବହୁତ ବଡ଼ ପ୍ରତିବନ୍ଧକ ସାଜିଛି, ଯାହାଫଳରେ କି 3 ଦିନ ପରେ ମଧ୍ୟ ଆଜି ଯେଉଁ ନିଖୋଜ ଅଛନ୍ତି ଇତିଶ୍ରୀ ପ୍ରଧାନ ଏବଂ ତାଙ୍କ ପରିବାର ଅନ୍ୟ ସଦସ୍ୟଙ୍କ ସହିତ ସେଇ ଗାଡ଼ିରେ ଥିବା ଅନ୍ୟ ରାଜ୍ୟର 4 ସଦସ୍ୟ ଏବଂ ଗାଡ଼ିର ଡ୍ରାଇଭରଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ।
ନବେଶ, ଆପଣ ଯେମିତି କଥା ହେଉଥିଲେ ପରିବହନ କମିଶନରଙ୍କ ସହିତ, ଆପଣ ମଧ୍ୟ କଥା ହେଉଥିଲେ, ତ ଏବେ କ'ଣ ରହିଛି?
ଅଭିଷେକ।
କାରଣ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି କି? କାରଣ ଆମେ ଯେମିତି ଦେଖିଲେ ITBP ହୁଅନ୍ତୁ, ଷ୍ଟେଟ୍ ପୁଲିସ ହଉ ଏବଂ ଅନ୍ୟ ଯେଉଁ NDRFର ଟିମ୍ ହଉ, ସେମାନେ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏବେ କ'ଣ ଲେଟେଷ୍ଟ ଅପଡେଟ୍ ରହିଛି, ଏବେ କ'ଣ କରାଯିବ?
ଦେଖନ୍ତୁ, ଆଜି ସକାଳର ବା ଏବେକାର ଯାହା 11:30 ବେଳର ସ୍ଥିତି ରହିଛି, ୱାଟର ଲେବୁଲ ଏବେ ବି ରାଇଜ୍ କରି ରହିଛି। ଯେଉଁ ଦୃଶ୍ୟ ଆମେ ଟିଭିରେ ଦେଖୁଥିଲୁ 2 ଦିନ ତଳେ ଯେ ଗୋଟେ ଗାଡ଼ିର ଭଗ୍ନାବଶେଷକୁ ଟଣା ଯାଉଥିଲା ଏବଂ ସେଠି ପାରାମିଲିଟାରୀ ଫୋର୍ସ ଆର୍ମିର ଯବାନମାନଙ୍କ ସହିତ ସେଠାକାର ଯେଉଁ ସିଭିଲ ଡିଫେନ୍ସର ରହିଛନ୍ତି ସ୍ୱେଚ୍ଛାସେବୀ, ସେମାନେ ଟାଣୁଥିଲେ, ସେ ଦୃଶ୍ୟ ଏବେ ଆଉ ନାହିଁ। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପାଣିରେ ଲୁଚି ଯାଇଛି। କେଉଁ ପର୍ଯ୍ୟନ୍ତ ଭାସିକି ଯାଇଛି, ରସି ଯେଉଁ ଟଣା ହେଉଥିଲା ରସିଟା ଛିଡ଼ି ଯାଇଥିବାରୁ ତାର କୌଣସି ପତ୍ତା ମିଳିପାରୁନାହିଁ। କିନ୍ତୁ ସେ ଜାଗାରେ ଆଉ ସର୍ଚ୍ଚ ଅପରେସନ୍ ଏବେ ବେଶୀ ଇଣ୍ଟେନ୍ସ କରାଯାଇ ନାହିଁ, ବରଂ ଇଣ୍ଟେନ୍ସ କରାଯାଇଛି ଲୋ ଲାଇନ୍ରେ, ଯେଉଁଠି ନଦୀର ତଳ ଘଟିଆରେ, ତଳପଟରେ ଏବଂ ତଳପଟ ଅଞ୍ଚଳରେ ଏଥିପାଇଁ ଖୋଜାଯାଉଛି ଯେ କାଳେ ଗାଡ଼ିଟି ଭାସିକି ଦୂର ପର୍ଯ୍ୟନ୍ତ ଚାଲିଯାଇଥିବ ଏବଂ ଗାଡ଼ି ଭାସିକି ଯିବା ପୂର୍ବରୁ ଯେଉଁ ଆହତମାନେ ଅଛନ୍ତି ବା ଯେଉଁ ନିଖୋଜମାନେ ଅଛନ୍ତି, ହୁଏତ କୌଣସି ଜାଗାରେ ସେମାନେ ଶରଣ ନେଇଥାଇ ପାରନ୍ତି, କୌଣସି ଗଛ ମୂଳେ, କୌଣସି ବୁଦା ମୂଳେ କିମ୍ବା ପାହାଡ଼ର ଯେଉଁ ରହିଛି ସାଇଡ୍, ସେଠି କାଳେ ସେମାନେ ଆହତ ଅବସ୍ଥାରେ ଥାଇପାରନ୍ତି। ସେସବୁ ଜାଗାକୁ ଦେଖାଯାଉଛି। ବୋଟ୍ ବା ଡଙ୍ଗାରେ ସେଇ ନଈ ଭରା ନଈ ଭିତରେ ଏବଂ ପାହାଡ଼ ପଥର ଭରା ସେ ନଈ ଭିତରେ ପ୍ରବେଶ କରିବା, ରେସ୍କ୍ୟୁ ଅପରେସନ୍ କରିବା ବହୁତ ଡିଫିକଲ୍ଟ ହେଉଛି। କିନ୍ତୁ ତା ଭିତରେ ବି ଯେଉଁ ଆର୍ମି ଏବଂ NDRFର ଯବାନମାନେ ଅଛନ୍ତି, ITBPର ଯବାନ, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ହେଲିକପ୍ଟର ଦ୍ୱାରା ମଧ୍ୟ ଅନେକ ସମୟରେ ଖାନତଲାସି ଜାରି ରହିଛି। କିନ୍ତୁ ଯେହେତୁ ପାଗ ଟିକେ ଖରାପ ରହିଛି, ଏବେ ବି ସେଠି ବର୍ଷା ଜାରି ରହିଛି, ତେଣୁ ବର୍ଷା ହେବା ଫଳରେ ରେସ୍କ୍ୟୁ ଅପରେସନରେ ସମସ୍ୟା ସୃଷ୍ଟି ହେଉଛି।
ସେଇ କଥା ନବେଶ, ଆମେ ଯେଉଁ ଗାଡ଼ି ପୂର୍ବରୁ ଦେଖାଯାଉଥିଲା ସେ ଗାଡ଼ି ଏବେ ଆଉ ଦେଖାଯାଉ ନାହିଁ ଏବଂ ଏତେ କମ୍ପ୍ଲିକେଟେଡ୍ ହେଇଯାଇଛି କେସ୍ଟି, ଯେଉଁଭଳି ଭାବରେ 11 ଜଣ ପର୍ଯ୍ୟଟକ ଥିଲେ, ସେଥିରୁ 9 ଜଣ ଏବେ ନିଖୋଜ ଅଛନ୍ତି, ଆଉ 2 ଜଣ ଯେଉଁ ଅଛନ୍ତି ଆମେ କହିବା କି ସେମାନେ ଯେଉଁ ଆପଣ ଯେମିତି କହିଲେ ମେଡିକାଲ ଟ୍ରମାରେ ଥିବେ, ସେମାନଙ୍କୁ ପଚାରି ହେବନି।
ଗୋଟେ ପଟେ ବର୍ଷା ଏବଂ ଅନ୍ୟପଟେ
ତ ଏତେ କମ୍ପ୍ଲିକେଟେଡ୍ ହେଇଯାଇଛି ଜିନିଷଟି, ତ ଆମେ ଏହା କହିପାରିବା କି ସେ ତଳି ଅଞ୍ଚଳ କେଉଁ ଗାଁ କି କେଉଁ ଲୋକମାନଙ୍କୁ ମଧ୍ୟ ସରକାର ସେ ବିଷୟରେ କଥା ହେଉଥିବେ?
ବିଲକୁଲ, ଦେଖନ୍ତୁ, ରାଜ୍ୟ ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଧାସଳଖ ମନିଟର କରୁଛନ୍ତି। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଏହାକୁ ସଂଜ୍ଞାନକୁ ନେଇଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀ ଏବଂ ସିକିମ୍ର ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ସିକିମ୍ ସରକାର ମଧ୍ୟ ୟାକୁ ଗୁରୁତ୍ୱର ସହ ନେଇଛି ଏବଂ ଓଡ଼ିଶାର ସହାୟତା ପହଞ୍ଚି ଯାଇଛି। ଆମେ ସେଠି କହିପାରିବା ST ଅଧିକାରୀମାନେ ପହଞ୍ଚି ଯାଇଛନ୍ତି, ନିଗରାନୀ କରୁଛନ୍ତି, କେମିତି ସେଠି ଏକ୍ସରସାଇଜ କରାଯାଉଛି ବିଭିନ୍ନ ପ୍ରକାର, ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସିକିମ୍ ସରକାରଙ୍କ ସହିତ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଆର୍ମି ସବୁ ଇନଭଲ୍ଭ ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ। କାରଣ ସମୟ ଯେତିକି ଯେତିକି ଅଭିଷେକ ଆଗକୁ ଆଗକୁ ଗଡୁଛି, ସେତିକି ସେତିକି ମନ ଭିତରେ ଶଙ୍କା ସମସ୍ତଙ୍କର ରହୁଛି ସେମାନଙ୍କର।
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯାଜପୁର ପ୍ରତିନିଧି ଆମର ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ରହିଛି ସେ ଜାଗାରେ, ଗାଁରେ ଲୋକମାନେ ପ୍ରେୟାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଇତିଶ୍ରୀଙ୍କ ପାଇଁ?
ଦେଖନ୍ତୁ ଅଭିଷେକ, ଗତ 29 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଗାଁ ସ୍ତବ୍ଧ ହେଇକି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ପୁରା ବ୍ୟାସନଗର ସହରାଞ୍ଚଳରେ ବି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଇତିଶ୍ରୀ ଜେନା ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ତାଙ୍କର ବହୁତ ଲୋକ ସମ୍ପର୍କ ଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ କହିପାରିବା ସମ୍ପୂର୍ଣ୍ଣ ସହର ସବୁଠି ଗୋଟେ ପାନ ଦୋକାନ, ଚା ଦୋକାନ ସବୁଠି ଆଲୋଚନାର ବିଷୟବସ୍ତୁ କେମିତି ଏମାନେ ସବୁ ଉଦ୍ଧାର ହେବେ ଏବଂ ସେପଟରେ ରାଜ୍ୟ ସରକାର ଏବଂ ସିକିମ ସରକାରଙ୍କ ମିଳିତ ଉଦ୍ୟମରେ ନିଖୋଜମାନଙ୍କୁ ସନ୍ଧାନ ପାଇଁ ଉଦ୍ୟମ ଜାରି ରହିଛି ରେସ୍କ୍ୟୁ ଟିମ୍ ଦ୍ୱାରା। ତେବେ ଗୋଟେ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଇତିଶ୍ରୀ ଯେତେବେଳେ ଗାଡ଼ି ତଳକୁ ଖସି ପଡ଼ିଥିଲା ଘାଟିରେ, ଆମେ ଜାଣିଛନ୍ତି ଯେ 1000 ଫୁଟ, ପ୍ରାୟ 1000 ଫୁଟ ପାଖାପାଖି ତଳକୁ ଖସି ପଡ଼ିଥିଲା ଘାଟି ତଳକୁ ଗାଡ଼ିଟି ଏବଂ ତିସ୍ତା ନଦୀରେ ଯାଇକି ଡୁବି ଯାଇଥିଲା ଗାଡ଼ିଟି। ଏବଂ ଯେତେବେଳେ ଗାଡ଼ିଟି ଘାଟିରୁ ଖସୁଥିଲା ସେହି ସମୟରେ ଗୋଟେ ବିସ୍ମୟକର ଘଟଣା ଆସିଛି, ଯେଉଁଥିପାଇଁ କି ଦୁଇଟି ଶିଶୁ ଉଦ୍ଧାର ପାଇଛନ୍ତି ବା ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା କରାଯାଉଛି ସେମାନଙ୍କୁ ସିକିମରେ। ଯାହା ସୂଚନା ମିଳୁଛି, ପରିବାର ଲୋକଙ୍କ କହିବା କଥା ଯେଉଁ ଦୁଇଟି ଗାଡ଼ିରେ ସେମାନେ ଯାଇଥିଲେ, ଆଗ ଗାଡ଼ିରେ ଅନ୍ୟମାନେ ଥିଲେ, ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏଇ ଗାଡ଼ିରେ ଯେତେବେଳେ ଗାଡ଼ିଟି ଘାଟିରୁ ତଳକୁ ଖସୁଥିଲା, ଠିକ୍ ସେହି ସମୟରେ ଇତିଶ୍ରୀଙ୍କ ପାଖରେ ଥିଲେ ଯେଉଁ ବଡ଼ ପୁଅ ଏବଂ ସାନ ପୁଅ, ଦୁଇ ପୁଅଙ୍କୁ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ ଏବଂ ପୁତୁରା ଯିଏକି ସାନ ଭାଇ ଅଜିତ ଏବଂ ଭାଉଜ ସୁନିତା, ଏମାନଙ୍କ ପାଖରେ ମଧ୍ୟ ସାନ ତାଙ୍କ ପୁଅଟି ମଧ୍ୟ ଥିଲା। ସାନ ପୁଅ ଏବଂ ପୁତୁରାକୁ ଯେହେତୁ ସେମାନେ ସାନ ଥିଲେ, ସେମାନଙ୍କୁ ସେ ଠେଲି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାଇକି ସେମାନେ ଉପର ମୁଣ୍ଡରେ, ଘାଟର ଉପର ମୁଣ୍ଡରେ ଗଛ ପାଖରେ ଯାଇକି ଲଟକି ଯାଇଥିଲେ। ଫଳରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ କିଭଳି ଭାବରେ ସେମାନଙ୍କୁ ସୁସ୍ଥ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସିକିମ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆକାଶ ଦାସ ନାୟକ ଯିଏ କୋରେଇର ବିଧାୟକ ଅଛନ୍ତି, ଏବଂ କିଭଳି ଭାବରେ ନିଖୋଜମାନଙ୍କୁ ଉଦ୍ଧାର କରାଯିବ, ଯେମିତିକି ବର୍ତ୍ତମାନ ସିକିମରେ ଯାହା ସୂଚନା ମିଳୁଛି ଯେ ବର୍ଷା ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ରେସ୍କ୍ୟୁ ଟିମ୍, SDRF, NDRF ଏମାନେ ସବୁ ମିଳିତ ଭାବରେ ପୁରା ନଦୀ ଛାନଭିନ ତଳମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଖୋଜାଖୋଜି ଚଲେଇଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏବଂ ନଭେଶକୁ ପଚାରିବା ପାଇଁ ଚାହିଁବି।
ଏବଂ ଯେଉଁ ଗାଡ଼ି
ନଭେଶ, ଆପଣ ଯେମିତି ପରିବହନ କମିଶନରଙ୍କ ସହିତ କଥା ହେଉଥିଲେ, ତ ତାଙ୍କ ଭିତରୁ କ'ଣ ଜାଣିବା ପାଇଁ ମିଳିଲା କି ଓଡ଼ିଶା ସରକାର ଏବଂ ସିକିମ ସରକାର ସହିତ କ'ଣ କମ୍ୟୁନିକେସନ ହେଉଛି, ଏବେ ଆଗାମୀ କ'ଣ ପଦକ୍ଷେପ ରହିବ ନଭେଶ?
ଦେଖନ୍ତୁ, ଯଦି ପରିବହନ କମିଶନର କଥା କହିବା, ତେବେ ଯେତେବେଳେ ଦୁର୍ଘଟଣା ଘଟିଲା ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲେ ଏବଂ ଯେଉଁ ଆହତମାନେ ଅଛନ୍ତି ବା ଦୁର୍ଘଟଣାରେ ଯେଉଁମାନେ ଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯିବ ଏବଂ ଓଡ଼ିଶା ଫେର କେମିତି ଫେରି ଆସିବେ ଟୁରିଷ୍ଟମାନେ ଆମର ଯାଇଛନ୍ତି ସେଇ ଉଦ୍ଦେଶ୍ୟରେ ପଠାଯାଇଥିଲା। ଏବଂ ଦୁଇ ଜଣ ଅଧିକାରୀ ଯାଇଥିଲେ, ଦୀପ୍ତି ପାତ୍ର ସହିତ ଆଉ ଜଣେ ଡେପୁଟି କମିଶନର ମଧ୍ୟ ଯାଇଥିଲେ। ଏଇ ଦୁଇ ଜଣ ସଦସ୍ୟ ବିଶିଷ୍ଟ ଟିମ୍ 2 ଦିନ ହେଲା ସିକିମରେ କ୍ୟାମ୍ପ କରି ରହିଛି। ପରଦିନଠାରୁ ଏମାନେ ରହିଛନ୍ତି ଏବଂ ଯାହା ସେଠି ଚିକିତ୍ସା କରାଯାଉଛି ସେ ବାବଦରେ ସେମାନେ ଅନୁଧ୍ୟାନ କରୁଛନ୍ତି, ରେସ୍କ୍ୟୁ ଅପରେସନ କେମିତି କରାଯାଉଛି ସେ ବାବଦରେ ଅନୁଧ୍ୟାନ କରୁଛନ୍ତି। ଆମେ କହିପାରିବା ଯେ ସିକିମ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ରକ୍ଷା କରୁଛନ୍ତି ଦୁଇ ଅଧିକାରୀ ଏବଂ ସେ ଦୁଇ ଅଧିକାରୀଙ୍କ ଉପରେ ବହୁତ କିଛି ନ୍ୟସ୍ତ ଅଛି। ତେବେ ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆହତମାନଙ୍କ କଥା ନିଜେ ଦୀପ୍ତି ପାତ୍ର ମଧ୍ୟ କହିଲେ, ଦୁଇ ଜଣ ଏବେ ବିପଦମୁକ୍ତ ଅଛନ୍ତି, ଜଣେ କଥାବାର୍ତ୍ତା କରିପାରୁଛନ୍ତି ଯିଏକି 20 ବର୍ଷର ଯୁବକ ଅଛନ୍ତି, 17 ବର୍ଷ ଯୁବକ ଜଣକ ଏବେ ବି ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ତାଙ୍କର ମୁଣ୍ଡ ଏବଂ ଶରୀର ଅନ୍ୟ ସ୍ଥାନରେ ଗଭୀର କ୍ଷତ ରହିଛି। ତେଣୁ ଆଶା କରାଯାଉଛି, ଡାକ୍ତରମାନେ ତ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଜଣାପଡ଼ିଛି, ଉଭୟ ଯେଉଁ ଇତିଶ୍ରୀ ପ୍ରଧାନଙ୍କର ଯେଉଁ ରହିଛନ୍ତି ପରିବାର, ଜେନାଙ୍କ ପରିବାର ଲୋକ, ସେମାନେ ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କ ଚିକିତ୍ସା ଡାକ୍ତର ତ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ପହଞ୍ଚିଲା ପରେ ମୋରାଲି ଟିକେ ପିଲାମାନେ ହେଲ୍ଦି ଅନୁଭବ କରୁଛନ୍ତି କି ସେମାନଙ୍କ ମାନସିକ ସ୍ତରରେ ବୃଦ୍ଧି ଆସିଛି।
ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚି ଯାଇଛନ୍ତି ସିକିମରେ। ତ ନଭେଶ, ମୁଁ ଏବେ ଚାହୁଁଛି ମୁଁ ସୁଜିତକୁ ପଚାରିବା ପାଇଁ। ସୁଜିତ, ଆପଣ ଯେମିତି କହୁଥିଲେ ଇତିଶ୍ରୀ ଜଣେ ଜନପ୍ରତିନିଧି ଏବଂ ତାଙ୍କ ଲୋକପ୍ରିୟତା ରହିଛି, ତ ଏବେ ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି ଗାଁ ଲୋକେ?
ଦେଖନ୍ତୁ ଅଭିଜିତ, ବର୍ତ୍ତମାନ ଚାରିଆଡ଼େ ଯେ ଶୋକାକୁଳ ପରିବେଶ ଭିତରେ ବିଜେପିର ମହିଳା ମୋର୍ଚ୍ଚା ଏବଂ ବିଜେପିର କର୍ମକର୍ତ୍ତା ଏବଂ ଗାଁ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ, କାଲି ଶୀତଳ ଷଷ୍ଠୀ ଥିଲା, ସାରା ଦିନ ଶିବଙ୍କ ପାଖରେ ଯେଉଁ ପୂଜା ବା ବିବାହର ଉତ୍ସବ ଥିଲା ତାକୁ ମଧ୍ୟ ଯେଭଳି ଭାବରେ କରାଯାଏ ଗାଁରେ ତାକୁ ବାତିଲ କରାଯାଇଛି ଏବଂ ଗାଁରେ ମଧ୍ୟ ଶିବ ମନ୍ଦିରରେ ସାମୂହିକ ଭାବରେ ଦୀପଦାନ କରାଯାଇଛି, କିଭଳି ଭାବରେ ସେମାନେ ସୁସ୍ଥ ଅବସ୍ଥାରେ ଉଦ୍ଧାର ହେଇକି ଆସିବେ ସେଥିପାଇଁ ମଧ୍ୟ ଲୋକମାନେ ସମସ୍ତେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ କେମିତି ତୁରନ୍ତ ଉଦ୍ଧାର କରାଯାଉ। ସେପଟେ ଯଦି ଦେଖିବା ଆମେ, ଯେମିତି ନବେଶ କହୁଥିଲେ, ସେଠି ପରିବାର ଲୋକମାନେ ଯାଇକି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ଟିକେ ତାଙ୍କ ଉପସ୍ଥିତିରେ ପିଲାମାନେ ମଧ୍ୟ ଟିକେ ସାହସ ଜୁଟାଉଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ମାଉସୀ ଥିଲେ ଦୁଇ ଜଣ ଏବଂ ତାଙ୍କର ଆଉ ଦୁଇ ଜଣ ଝିଅ, ସେମାନେ ମଧ୍ୟ ସେଠୁ ତାଙ୍କୁ ଫେରିବା ପାଇଁ ସିକିମ ସରକାର ସହଯୋଗ ପ୍ରଦାନ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି, ପାଖାପାଖି ସିଲିଗୁଡ଼ି ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି। ଆଜି ରାତି ସୁଦ୍ଧା ଯାହା ସୂଚନା ଅଛି ସେମାନେ ମଧ୍ୟ ବ୍ୟାସନଗର ଅଞ୍ଚଳରେ ନିଜ ଗାଁରେ ପହଞ୍ଚି ପାରିବେ। ତେଣୁ ବର୍ତ୍ତମାନ ସେମାନେ ପହଞ୍ଚିଲା ପରେ ମଧ୍ୟ ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ନିଶ୍ଚିତ ଭାବରେ ମିଳିବ ବୋଲି ଆଶା କରାଯାଉଛି। ତେବେ ସମଗ୍ର ଅଞ୍ଚଳରେ ଯେଭଳି ଭାବରେ ଲୋକମାନେ ସ୍ତବ୍ଧ ହୋଇକି ଅଛନ୍ତି, ଲୋକମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ଇତିଶ୍ରୀ ଏବଂ ତାଙ୍କର ଯେଉଁ ଅନ୍ୟମାନେ ଯେଉଁ ସାନ ଭାଇ, ସାନ ଭାଉଜ ଏବଂ ତାଙ୍କ ବଡ଼ ପୁଅ, ଏ ଚାରି ଜଣ ଯାକ କିଭଳି ଭାବରେ ଉଦ୍ଧାର ହେଇପାରିବେ ସୁସ୍ଥ ଅବସ୍ଥାରେ ଏବଂ ସେମାନଙ୍କୁ କିଭଳି ଭାବରେ ଏଠି ଆଣିକି ପହଞ୍ଚାଯାଇପାରିବ ସେଥିପାଇଁ
ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା କରୁଛନ୍ତି କି କେମିତି ସେମାନେ ସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇପାରିବେ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଆମ ଦୁଇ ଜଣ ପ୍ରତିନିଧି, ଜଣେ ଯାଜପୁରରୁ, ଜଣେ କଟକରୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ ସହିତ ଯୋଡ଼ି ହେବା।